ମୁଁ ପୁରୀ କଣ୍ଟ୍ରାକ୍ଟର ଆସୋସିଏସନର ସେକ୍ରେଟାରୀ ଅଛି। ମୋ ନାଁ ଲୋକନାଥ ପଣ୍ଡା। ଆଜିର ଏଇ ଯେଉଁ ବିଲ୍, ବାତ୍ୟା ବିଲ୍ ଉପରେ ଯେଉଁ ହେଇଛି, ଏଠି ବୋଲି ନୁହଁ, ଆମର ସବୁ ଜାଗାରେ ବର୍ତ୍ତମାନ ଯେଉଁ କାମ କରିଛୁ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଏଠି ପଡ଼ିକି ରହିଛି। କିଛି ସରକାର ମୁଣ୍ଡ ଖୋଳୁନାହାନ୍ତି। ଆମେ ସବୁ ହତାଶ ହେଇକି କଣ୍ଟ୍ରାକ୍ଟର ମାନେ ସୁନା ରୂପା ବନ୍ଧା ପକେଇକି ସବୁ କାମ କରିଛୁ ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟକୁ ଆମେ ଏକ ନମ୍ବରରେ ରଖିଲୁ, ସେ କାମ କଲୁ। ବର୍ତ୍ତମାନ ସୁଦ୍ଧା କେଉଁ ଡିପାର୍ଟମେଣ୍ଟରେ, ସବୁ ଡିପାର୍ଟମେଣ୍ଟରେ ପଇସା ବାକି ହେଇକି ଅଛି। କଣ୍ଟ୍ରାକ୍ଟର ମାନେ ବହୁତ ଅସୁବିଧାରେ ଅଛନ୍ତି। ତାପରେ ବି ଆଉ ଗୋଟେ କାମ ହେଇଛି କ'ଣ ନା, ଦେଖନ୍ତୁ, ଏବେ ଯେଉଁ ଟେଣ୍ଡର ବାହାରିଛି, ମାଷ୍ଟିକ୍ର ଟେଣ୍ଡର ବାହାରିଛି, 8 କୋଟି, 9 କୋଟି, 10 କୋଟି ଏମିତି ସବୁ ଟେଣ୍ଡର ବାହାରିଛି। ମାଷ୍ଟିକ୍ ବାହାରିବା, ଯେଉଁ ମାଷ୍ଟିକ୍ ରୋଡ଼ରେ ପିଚୁ ପଡ଼ୁଛି, ସେଇଟା ବାହାରିବା ବୋଧେ କାମ ବାହାରିବା 6-7 ମାସ ହେବ। ସେଇ ମାନେ ସେଇ ଟାଇପ୍ର କାମ ବର୍ତ୍ତମାନ ସେ ମାଗିଛନ୍ତି ଯେ ଏଇ କାମ ଯିଏ 80% କାମ କରିଥିବ, ସିଏ ଏଇ ଟେଣ୍ଡର ପକେଇବ। ଏଇ ଟେଣ୍ଡର ବର୍ତ୍ତମାନ ଏଠାରେ କେହି ଲୋକ ନାହାନ୍ତି, ଏଠାରେ ଜଣେ କି ଦୁଇ ଜଣ ଥିବେ, ସବୁ କଲିକତା ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଯଦି କାମ କରିବୁ, କଲିକତା ଲୋକଙ୍କ ଲାଇସେନ୍ସରେ ଆମେ କାମ କରିବୁ। ଆମ ପାଖରେ ନାହିଁ। କଲିକତା ଲୋକଙ୍କ ଲାଇସେନ୍ସ ଆଣିଲେ ଆମେ ଏ କାମ କରିବୁ। ଯଦି 3-4 ମାସ ଭିତରେ କାମ ବାହାରିଛି, ତା ଦେହରେ କ୍ରାଇଟେରିଆ ମାଗିବାର ଅର୍ଥ କ'ଣ? ତାମାନେ ପୁରା ଟେଣ୍ଡର ଫିକ୍ସିଂ ହେଇଛି। ୟା ଦେହରେ କିଛି କ୍ରାଇଟେରିଆ ମାଗିବାର ଜମା ନଥିଲା। କ୍ରାଇଟେରିଆ କେଉଁଠୁ ଆଣିବ? ମା ପେଟରୁ କ'ଣ ମାଷ୍ଟିକଟା ଶିଖିକି ଆସିବୁ? ସେଇଟା ହେଇପାରିବନି। ଏଇଟା ବର୍ତ୍ତମାନ ସେମାନେ କାଲକାଟା ଲୋକଙ୍କର ଅଛି। ଆମେ କାଲକାଟା ଲୋକଙ୍କଠୁ ମାଗିକି କାମ କରିବୁ, ନହେଲେ ସେମାନେ ଆସିକି ଏଠି କାମ କରିବେ।
କେତେ କଣ୍ଟ୍ରାକ୍ଟର, କେତେ ବକେୟା ଅର୍ଥରାଶି ଅଛି?
ସବୁ ଆଜ୍ଞା, ମୁଁ ପୁରୀ ଜିଲ୍ଲା କଥା କହୁଛି। ଏଠି ତ ଜେଜେଏମ୍ର ଗୋଟେ ଜେଜେଏମ୍ଙ୍କର ବହୁତ ପଇସା ଅଛି। ପୁରୀ ଜିଲ୍ଲାରେ ଆମର କଣ୍ଟ୍ରାକ୍ଟର ମାନେ ମୁକ୍ତା ଯୋଜନାରେ କାମ କରୁଥିଲେ। ବର୍ତ୍ତମାନ 10 କୋଟି ଟଙ୍କା କାମ କରୁଥିଲେ, ବର୍ତ୍ତମାନ ଟଙ୍କାଟେ ପଇସା ମ୍ୟୁନିସିପାଲିଟି ନାହିଁ। ଆମେ ୟା ପରେ ଗୋଟେ ପୁରୀ କଥା କହୁଛି, ଜୋରଦାର ଆନ୍ଦୋଳନ କରି ପୁରା ବନ୍ଦ କରିବୁ, ନିଆଁ ଲାଗିବ ଆଜ୍ଞା ପୁରୀରେ। ଏଇଠି ଆମେ ଆସିଛୁ ଏଇଥିପାଇଁ, ଯଦି ଆମର ପଇସା ଆମେ ବି ସବୁ ବିଭାଗରେ ଜଣେଇ ସାରିଲୁଣୁ, ସିଏମ୍ ଉପରେ ଜଣେଇ ସାରିଲୁଣୁ। ଯଦି ନ ହେବ, ପୁରୀ ଜିଲ୍ଲାରେ କାମ କରିକି ଦେବୁନି, ସବୁ ବନ୍ଦ କରିବୁ, ନିଆଁ ଲଗିବ ଆଜ୍ଞା ପୁରୀରେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଆମେ ଆଜ୍ଞା କଣ୍ଟ୍ରାକ୍ଟର, ଆମେ ହେଲୁ ଠିକାଦାର କଣ୍ଟ୍ରାକ୍ଟର। ଆମର କୌଣସି ସରକାର ନାହିଁ। ଆମର ସରକାର କ'ଣ? ଯିଏ ସରକାର ଆସିବ, ଯିଏ ସରକାରକୁ ଆସିବ, ଆମେ ତା ପାଇଁ କାମ କରିବୁ। ଆମେ ବିଜେଡ଼ି ବିଜେପି କଂଗ୍ରେସ ଆମର ନାହିଁ, ବିଜେଡ଼ି ବିଜେପି କଂଗ୍ରେସ ନାହିଁ। କିନ୍ତୁ ଆମେ ଆଜ୍ଞା ଏତେ ହଇରାଣ ରହୁଛୁ, ନହେଲେ ଆମେ ଆଜି ଏଠିକି ଆସିନଥାନ୍ତୁ। ଏଠି ଆମେ ସମସ୍ତଙ୍କ ସାଙ୍ଗରେ ଅଛୁ। ଯେଉଁ ଓଡ଼ିଶାରେ ଯାହାର ଅସୁବିଧା ହେବ, ଆମେ ଠିଆ ହେବୁ, ଆନ୍ଦୋଳନ କରିବୁ, ବନ୍ଦ କରିବୁ, ନିଆଁ ଲଗାଇବୁ। ଆମ ପଇସା, ଆମେ କାମ କରିଛୁ, ଖଟିକିରି କାମ କରୁଛୁ, ଆମ ପଇସା ଆମକୁ ଫେର, ନହେଲେ ପୁରା ସଂସ୍ଥା ପୁରା ବନ୍ଦ କରିବୁ, ଟୋଟାଲ ବନ୍ଦ।